Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6ର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା, ବନ୍ଧନୀ ମଧ୍ୟରୁ ସଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ବିଟ୍ 1ରେ ଅଛି ଦେଖ, ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁତ୍ରୟ 2, 5, -3, 5 ଓ 0, 5 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ କହିଛି, ଡ୍ୟାସ୍ ହେବ କହିଛି। ଅପସନ୍ ଅଛି ଦେଖ, -5, 3, 0, 10। ଆନ୍ସର କ'ଣ ହେବ ନା 0 ହେବ। ଦେଖ କିଭଳିଆ 0 ହେଲା। ଏଟା ତ୍ରିଭୁଜର ଦେଖ ଶୀର୍ଷ ବିନ୍ଦୁତ୍ରୟର କ'ଣ ଦେଇଛି ଆମର, ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁର ଦିଆଯାଇଛି 2, 5, -3, 5 ଦେଇଛି, 0, 5 ଦିଆଯାଇଛି। ତ ମନେ କରାଯାଉ ଆମେ ନେବା ଏ ର ସ୍ଥାନାଙ୍କ 2, 5 ନେବା, ବି ର ସ୍ଥାନାଙ୍କ -3 ଆଉ 5 ନେବା, ସି ର ସ୍ଥାନାଙ୍କ 0, 5 ନେବା। ତ ଏ ର ସ୍ଥାନ ଗୁଡ଼ାକ ଯଥାକ୍ରମେ x1 y1 ନେବା, ବି ର ସ୍ଥାନ ଗୁଡ଼ାକ ଯଥାକ୍ରମେ x2 y2 ନେବା, ସି ର ସ୍ଥାନ ଗୁଡ଼ାକ ଯଥାକ୍ରମେ x3 y3 ନେବା। ତ ଦେଖ ଲେଖିଛି ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ହେଲା, ଏ ର ଲେଖିଛି 2, 5, ବିଟା ହେଉଛି -3, 5, ସି ହେଉଛି 0, 5। ତ ଏଠାରେ x1 କେତେ? x1 ହେଉଛି ଆମର ଏ ର ସ୍ଥାନାଙ୍କ, ତ ଆମର 2। y1 କେତେ ନା ହେଉଛି ଆମର ଏ ର ଯେ ଥିଲା ସେ ହେଉଛି x1 y1, ତ y1 ହେଉଛି 5, x2 y2 ମାନେ -3, ଆଉ କେତେ ହେବ? y2 ଟା 5 ହେବ। ସିଟା ଆଉ ସି ର ସ୍ଥାନ ଗୁଡ଼ାକ ଏଟା କ'ଣ ହେବ? x3 y3, x3 ଟା ହେଉଛି 0 ଆଉ y3 ଟା କେତେ ନା 5। ତ ଦେଖ, ତ ଏ ତ୍ରିଭୁଜଟିର କ୍ଷେତ୍ରଫଳ, ତ କ୍ଷେତ୍ରଫଳର ଫର୍ମୁଲାଟା କ'ଣ? 1/2 ଇଣ୍ଟୁ ହେଲା x1 into y2 minus y3 plus x2 into y3 minus y1 plus x3 into y1 minus y2। ଦେଖ, 1/2 into x1 ଟା କେତେ ନା x1 ଟା ହେଉଛି 2, 2 into y2 minus y3 ମାନେ 5 minus 5 plus x2 କେତେ ଅଛି ନା -3 into y3 minus y1 ମାନେ 5 minus y1 ଟା କେତେ ନା 5 plus x3 ହେଲା into y1 minus y2, x3 ଟା କେତେ ଅଛି? 0 ଅଛି, 0 into 5 minus y2 ନା 5 minus 5 ହେଲା। ଗୋଟେ ମଡୁଲସ୍ ଚିହ୍ନରେ ଦେଇଦେବ। ମଡୁଲସ୍ ଚିହ୍ନଟାକୁ କୁହାଯାଏ ବା ମଡୁଲସ୍ ଚିହ୍ନ ମାନେ କ'ଣ? ଯେତେବେଳେ ଆମେ ଏଟା ଉଠେଇଦେବା, ଯଦି ମାଇନସ୍ ହେଇଥିବ, ଇଏ କ'ଣ ହେବ? ସଂଖ୍ୟାଟା ପ୍ଲସ୍ରେ ଆସିଯିବ। କ୍ଷେତ୍ରଫଳଟା ଆମେ ଜାଣିଛେ କ'ଣ, କି ପାଇଁ ସେ ପ୍ଲସ୍ରେ ଆସିଯିବ ନା ଆମେ ଜାଣିଛେ ଯେ ଗୋଟେ କ୍ଷେତ୍ର ମାନେ ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ବା କ୍ଷେତ୍ରଫଳ ହେଉଛି କ'ଣ ନା ଏକ ଧନାତ୍ମକ ରାଶି। କ୍ଷେତ୍ରଫଳଟା କ'ଣ? ଧନାତ୍ମକ ରାଶି। ତେଣୁ ଆମେ ମଡୁଲସ୍ ଚିହ୍ନଟା ଯେମିତି ଉଠେଇଦେବା, ଯଦି ଭିତରେ ଯଦି ମାନେ ମାଇନସ୍ ଥିବ, ସେ କ'ଣ ହେବ? ପ୍ଲସ୍ ହେଇଯିବ। ତ 1/2 into 2 into 5 minus 5 କେତେ? 0। ତ 2 into 0 plus minus 3 into 5 minus 5 କେତେ? 0। Minus 3 into 0 plus 0 into 5 minus 5 କେତେ? 5 minus 5 କେତେ? 0। ତ ଇଏ କ'ଣ 0 ଆସିଯିବ। ତ ଦେଖ, 1/2, 2 into 0 0, minus 3 into 0 କେତେ ନା 0, plus 0 into 0। ତ 1/2 into 0 କେତେ ନା 0। ତେଣୁ ଆମର ଅପସନ୍ କ'ଣ ଆସିଲା ନା 0 ଆସିଲା। ତ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁର 2, 5, -3, 5 ଓ 0, 5 ହେଲେ ତ୍ରିଭୁଜର କ୍ଷେତ୍ରଫଳ 0 ହେବ। ତ ଲେଖିଦେବା, ତ ନିର୍ଣ୍ଣୟ ତ୍ରିଭୁଜର କ୍ଷେତ୍ରଫଳ 0 ଆସିଗଲା ଆମର। ଆଉ ବି ଟୁଟା ଦେଖ କ'ଣ ଅଛି, ଯଦି ଏ ସମାନ ଡେସ୍ ହୁଏ ତେବେ ଏ ହେଉଛି a comma -2, 2, 5 ଓ 2, 10 ବିନ୍ଦୁର ଏକ ସରଳରେଖା ରହିବେ। ଅପସନ୍ ହେବ କ'ଣ ନା ଯଦି ଏ ସମାନ 2 ମାନେ ଏ ର ମୂଲ୍ୟଟା କେତେ ହେବ? ଏ ର ମୂଲ୍ୟଟା 2 ହେବ। ଦେଖ କିଭଳିଆ 2 ହେଲା। ତ ଦେଖ ଆମେ ଦେଇଛି କ'ଣ ନା ଏ କମା -2 ଦେଇଛି ହେଲା, 2, 5 ଦିଆଯାଇଛି, 2, 10 ଦିଆଯାଇଛି। ତ ଆମେ x1 ନେବା ଏ ଆଉ ଆମର y1 କୁ ନେବା କ'ଣ ନା -2 ନେବା, ମାନେ ଇଏ ହେଉଛି ଏ ସ୍ଥାନକୁ ନେବା, ବି ର ସ୍ଥାନକୁ 2 5 ମାନେ ଇଏ x2 y2 ନେବା, ଇଏ x3 y3 ନେବା। ତ x2 ହେଉଛି 2, y2 ହେଉଛି 5, x3 ହେଉଛି 2 ଆଉ y3 କେତେ ନା 10। ତ ଦେଖ ଆମେ ଜାଣିଛୁ ଯେ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ହେଲା, ତ୍ରିଭୁଜର ଶୀର୍ଷ ବିନ୍ଦୁ ଏକ ସରଳରେଖା ରହିବେ। ଯଦି ଶୀର୍ଷ ବିନ୍ଦୁରେ ଯଦି ଏକ ସରଳରେଖା ରହିବେ, ତ ଆମେ ଜାଣିଛେ କ'ଣ ନା ସେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଶୂନ୍ୟ ହେଇଯିବ। ହେଲା, ଶୀର୍ଷ ବିନ୍ଦୁ ସ୍ଥାନାଙ୍କ ମୂଳ ଆମ ଜାଣିଛେ କ'ଣ ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ଆଇବେ, ମାନେ ସରଳ ରେଖାରେ ରହିବେ, ତିନି ଶୀର୍ଷ ବିନ୍ଦୁ ତ୍ରୟ କରିଦେବା ହେଲା, ଶୀର୍ଷ ବିନ୍ଦୁ ତ୍ରୟ ଏକ ସରଳ ରେଖା ରହିବେ, ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଶୂନ୍ୟ ହେବ। ତ ଲେଖ ତ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ହେବ ନା ଫର୍ମୁଲା ପକେଇଦେବ, half into x1 into y2 minus y3 plus x2 into y3 minus y1 plus x3 into y1 minus y2 ସମାନ 0। ତ ହାଫ୍ ଇଣ୍ଟୁ x1 ଟା କେତେ ଥିଲା ଆମର? x1 ଟା a ଥିଲା, a into y2 minus y3 ମାନେ 5 minus 10 plus x2 ଟା କେତେ ଥିଲା ନା 2 ଥିଲା, 2 into y3 minus y1, y3 ଟା ଥିଲା 10 ହେଲା, y2 ଟା y1 ଟା କେତେ ଥିଲା ନା -2, ତାମାନେ କେତେ ହେବ? 10 minus -2, y1 ଟା କ'ଣ ଥିଲା? -2 ଥିଲା। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତାମାନେ ଆମର କ'ଣ ହେଲା? 2 into 10 plus 2 into 10 plus କେତେ ହେଲା ନା 2, ସରି, 2 into 10 plus 2 ଆସିଲା, କାରଣ ମାଇନସ୍ ମାଇନସ୍ ଆଉ ମାଇନସ୍ 2 ପ୍ଲସ୍ ଆସିଗଲା, 2 plus 2 into x 3ଟା 2, 2 into y1 minus Y2 କେତେ? -2 -5 ସମାନ 0 ଆସିଲା। 1 ବାଇ 2 ଇଣ୍ଟୁ ହେଲା a into 5 minus 10 କେତେ ନା -5 ହେଲା, plus 2 into 10 plus 2 କେତେ ନା 12, plus 2 into -7 ସମାନ 0। 1 by 2 into a into -5 -5 a plus 2 into 12 24, 2 into -7 -14 ସମାନ 0। 1 by 2 into ହେଲା -5 a plus 24 10 ଯିବ କେତେ? 24 ଯଦି ଆମର 14 ଯିବ କେତେ ରହିବ? 10 ରହିବ କି ନାହିଁ? ତ 1 by 2 into -5 a plus 10 ସମାନ 0। ତ ଦେଖ, ଆମେ ଏଇ ଟୁଟା, 1 ବାଇ ଟୁଟା ଏପଟେ ନେଲେ କ'ଣ ହବ? ହରଣ ଅଛି, ଗୁଣନ ହେଇଯିବ କି ନାହିଁ ଟୁଟା? ତାମାନେ କେତେ ହେଲା? -5 a plus 10 ସମାନ କେତେ ହେବ ନା 0 ଇଣ୍ଟୁ 2 ହେବ। ତ -5 a plus 10 ସମାନ କେତେ ହେବ? 0 ଇଣ୍ଟୁ 2 କ'ଣ ହେବ? 0 ଆସିଗଲା। ତ -5 a plus 10 ସମାନ 0। ତ -5 ଏ ସମାନ କ'ଣ ହେବ? ପ୍ଲସ୍ 10 ମାଇନସ୍ ହେଇଯିବ କି ନାହିଁ? -5 ସମାନ -10, ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତ 5 ଏ ସମାନ କେତେ? 10। ଏ ସମାନ କେତେ ହେବ? ଫାଇଭଟା ଗୁଣନ ଥିଲା, ହରଣ ହେଇଯିବ କି ନାହିଁ? ଏ ସମାନ ହେଲା 10 ବାଇ 5। ତ ଏଟା କେତେ ଆସିଲା? ଏଟା ଆସିଗଲା 2। ତେଣୁ ଆମର ଏ ର ମୂଲ୍ୟଟା ଆମେ କେତେ ପାଇଲେ ନା 2 ପାଇଲେ। ତ ଅପସନ୍ ଆମେ 2 ଦେଖିକି ଲେଖିଦେବା। ଏ ର ମୂଲ୍ୟ କେତେ ନା ଏ ର 2 ମାନ ପାଇଁ ହେଉଛି ଆନ୍ସରଟା ଆମର ଆସିଯିବ। ବୁଝିହେଲା କି ନାହିଁ? ଏ ର 2, ଏ ର ମାନ କ'ଣ କହିଥିଲା? ଏ ର ମାନ 2 ହୁଏ ତେବେ ଆମେ ଏ କମା -2, ତାପରେ 2 comma 2 comma 5 ଓ 2 କମା 10 ବିନ୍ଦୁରେ ଏକ ସରଳରେଖାରେ ରହିବେ। ବୁଝିହେଲା କି? ଦେଖ, ବି ଥ୍ରୀଟାରେ କ'ଣ ଥିଲା ନା ୱାଇ ର ମାନ ଡେସ୍ ପାଇଁ -2 comma -2, 0 comma y ଓ 3 କମା 3 ବିନ୍ଦୁରେ ଏକ ସରଳରେଖାରେ ରହିବେ। ଅପସନ୍ ଅଛି 0 2, 2 3 ଅଛି। ତ ଦେଖ, ଆମର ଲେଖିଦେବ କ'ଣ ଦିଆଯାଇଛି ନା -2 comma -2 ଦିଆଯାଇଛି, 0 କମା ୱାଇ ଦିଆଯାଇଛି, 3 କମା 3 ଦିଆଯାଇଛି। ଏଠାରେ ଏକ୍ସ ୱାନ୍ କେତେ ନା -2, y1 ବି -2, x2 0, y2 y, x3 କେତେ ନା 3, y3 କେତେ ନା 3। ତ ଦେଖ, ଆମେ ଜାଣିଛୁ ଯେ ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଶୂନ ହେବ କି ନାହିଁ? ତ ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? ଆମେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଲେଖିଦେବା, 1 by 2 into x1 into y2 minus y3 plus x2 into, ଏଟାକୁ ମଡୁଲୋ ଚିହ୍ନ ଭିତରେ ରଖିଦେବ ବା ଏଟାକୁ ଚିହ୍ନ ଭିତରେ ରଖିଦେବ କି ନା ଯଦି ଯାହା ବାହାରିବ, ଯଦି ମାଇନସ୍ ବାହାରିବ, ସେ ଯଦି ମଡୁଲୋ ଚିହ୍ନଟା ଉଠେଇଦେବା କ'ଣ ହେବ? ସିଏ ପ୍ଲସ୍ ହେଇଯିବ। ତ 1 by 2 into x1 into y2 minus y3 plus x2 into y3 minus y1 plus x3 into y1 minus y2 ସମାନ 0। 1 by 2 into x1 ଟା କେତେ ଅଛି? -2, -2 into y2 ଟା କେତେ ଅଛି ନା y, y minus y3 ଟା କେତେ ଅଛି? 3 plus x2 ଟା କେତେ ଅଛି ନା 0, 0 into y3 କେତେ ଅଛି ନା 3, 3 minus y1 ଟା କେତେ ଅଛି ନା -2, 3 minus -2 plus x3 ଟା କେତେ ଅଛି ନା 3 ଅଛି, y1 ଟା କେତେ ଅଛି? -2, minus 3 into -2, y2 ଟା କେତେ ଅଛି ନା ମାଇନସ୍ y, ତ -2 minus y ସମାନ 0। ତ 1 by 2 into minus 2 into y minus 2y minus 2 into minus 3 plus 6 ହେଲା, plus 0 into 3 0 ଆସିଯିବ ହେଲା। 0 0 into 3 0ଟା ଲେଖିଦେବ, 3 ଆଉ ମାଇନସ୍ ମାଇନସ୍ କ'ଣ କରିବା? ପ୍ଲସ୍ କରିଦେବା। 0 into 3 plus 2 plus ହେଲା, 3 into minus 2 minus 6, 3 into minus 3 minus y କେତେ? ମାଇନସ୍ 3 y ସମାନ 0। 1 by 2 into minus 2y plus 6 plus 0 into, ଏଟା କ'ଣ ଟୋଟାଲଟା ଯୋଉ 0 ସହିତ ଗୁଣ ନେବ କ'ଣ 0 ହେଇଯିବ, ମାଇନସ୍ 6 ମାଇନସ୍ 3 ୱାଇ ସମାନ 0। ତ ଦେଖ, 1 by 2 into minus 6 plus 6 cancel ହେଇଗଲା, minus 2y minus 3y minus 5y ସମାନ 0 ଆସିଲା କି ନାହିଁ? ତ 1 ବାଇ ଟୁଟା ଦେଖ, ଏଟା ଗୁଣ ନେଇକି ଅଛି, ସମାନ ଚିହ୍ନ ପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ଏ ହରଣ ହେଇକି ଅଛି ଦେଖ, ଏପଟେ ହେଲେ କ'ଣ ଗୁଣ ହେଇଯିବ କି ନାହିଁ? ତାମାନେ 1 by 2 into minus 5 y ସମାନ 0। ତ ଦେଖ, ମାଇନସ୍ ଫାଇଭ ୱାଇ ସମାନ କ'ଣ ହବ? ଏ ଟୁଟା ହରଣ ଥିଲା, ଏଟା କ'ଣ ଗୁଣନ ହେଇଯିବ, 0 ଇଣ୍ଟୁ 2 ହେଇଯିବ। ତ ମାଇନସ୍ ଫାଇଭ ୱାଇ ସମାନ, ମାଇନସ୍ ଫାଇଭ ୱାଇ ସମାନ 0 ଆସିଲା। ତ ଦେଖ, ୱାଇ ସମାନ କେତେ ହବ? ଏ ମାଇନସଟା ପଡ଼ିଲେ ଜିରୋ, ମାଇନସ୍ ଜିରୋ ଫାଇଭ ମାନେ କ'ଣ ଜିରୋ କି ନାହିଁ? ୱାଇ ସମାନ 0। ତ ଆମର କ'ଣ ଆସିଲା ନା ୱାଇ ର ମାନ 0 ପାଇଁ, ୱାଇ ର ମାନ 0 ପାଇଁ ହେଲା -2 comma -2, 0 comma y ଓ 3 କମା 3 ବିନ୍ଦୁ ତ୍ରୟ ଏକ ସରଳରେଖାରେ ରହିବେ। ଇଏ ହେଲା ଆନ୍ସର। ଦେଖ, ନମ୍ବର ୱାନ୍ର ଆଇଭିରେ କ'ଣ ଅଛି ନା କେ ର ମାନ ଡେସ୍ ପାଇଁ k comma -2, 1 comma 4 ଏବଂ -2 କମା 7 ବିନ୍ଦୁ ତ୍ରୟ ଏକ ରେଖୀୟ ହେବେ କହିଛି। କ୍ୱେଶ୍ଚନ ଦେଖ ରଙ୍ଗ ଅଛି, ଜାଣିପାରିବ। ଦେଖ, ଆମକୁ ଦିଆହେଇଛି କ'ଣ ନା ଅପସନରେ ଦେଖ, ତାର ଅପସନ ସହିତ ମ୍ୟାଚ୍ ଆସିବନି, 7 ଆସିବ। ତ କେ ର ମାନ 7 ଅଛି କି? 7 ନାହିଁ। ତେଣୁ କ୍ୱେଶ୍ଚନଟା କ'ଣ ଅଛି? ରଙ୍ଗ ଅଛି। ତ 3 comma -3, 2 comma -2 ଅଛି। ତ କ'ଣ କରିବ ନା ଏଇ ଅପସନ ନିହାତି ଭୁଲ ଦିଆଯାଇଥିବ ହେଲା, କିମ୍ବା ଏଇ ସେଠି ଲେଖା ହେଇଛି ଗୁଡାକ କ'ଣ ନା ସ୍ଥାନ ଆମର ବିନ୍ଦୁ ତ୍ରୟ ଗୁଡାକ କ'ଣ ଅଛି, ମାନେ ଏ ର ସ୍ଥାନକୁ ଧର ମନେକର ବି ର ସ୍ଥାନକୁ, ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ସ୍ଥାନ ଗୁଡାକ କିଛି ଭୁଲ ଥାଇପାରେ କିମ୍ବା ଏ ଅପସନରେ ଭୁଲ ଅଛି। ବୁଝିହେଲା କି? ତ କ'ଣ ଦିଆଯାଇଛି ନା ଆମେ ଦେଖିବା କ'ଣ ଭୁଲ ଅଛି। କେଟା କେତେ ଦିଆଯାଇଛି ନା କେ ଆଉ କେ ଆମର କେ -2 ଅଛି, ଏଟା ଗୋଟେ ସ୍ଥାନାଙ୍କ ତ୍ରିଭୁଜର ହେଲା, ଶୀର୍ଷବିନ୍ଦୁର ଗୋଟେ ସ୍ଥାନାଙ୍କ। ତାପରେ ଅଛି 1 କମା 4 ଅଛି ଏବଂ -2 କମା 7 ଅଛି। ଏଠାରେ ଏକ୍ସ ୱାନ୍ କେତେ କେ, ୱାଇ ୱାନ୍ କେତେ ନା -2, x2 1, y2 ହେଉଛି 4, x3 କେତେ ନା -2, y3 କେତେ ନା 7। ତ ଦେଖ, ଆମେ ଜାଣିଛୁ ଯେ ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ତ୍ରୟ ଏକ ସରଳ ରେଖା ରହିବେ, ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଶୂନ ହେବ। ତ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ଦେଖ, 1 by 2 into x1 into y2 minus y3 plus x2 into y3 minus y1 plus x3 into y1 minus y2 ସମାନ 0। ତ 1 ବାଇ 2 ଇଣ୍ଟୁ ହେଲା x1ଟା କେତେ ଅଛି? x1ଟା ଆମର ଆସିଛି k, x1ଟା କେ ଅଛି, k into y2 minus y3, y2ଟା ହେଉଛି 4, 4 minus 7 plus x2ଟା କେତେ ଅଛି ନା 1, 1 ଇଣ୍ଟୁ y3 କେତେ ଅଛି ନା 7 ହେଲା, ମାଇନସ୍ y1ଟା କେତେ ଅଛି ନା -2, ତ 7 minus -2 plus x3 କେତେ ଅଛି ନା x3 ଅଛି -2 into y1 minus y2 କେତେ ଅଛି? y1ଟା -2 ମାଇନସ୍ y2ଟା କେତେ ଅଛି ନା 4 ଅଛି, ସମାନ 0। ତ half into k into 4 minus 1 minus 3, k into minus 3 plus ହେଲା, ତ 1 7 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 7 ପ୍ଲସ୍ 2 କେତେ? 9। ତ 1 into 9 plus minus 2 into minus 2 minus 4 କେତେ ହେଲା? ମାଇନସ୍ 6 ସମାନ 0 ଆସିଲା କି ନାହିଁ? ତ 1 by 2 into minus 3 into k minus 3 k plus 1 into 9 9 plus minus 2 into minus 6 କେତେ ନା 12 ସମାନ 0। ତ ଦେଖ, 1 by 2 into minus 3 k 9 plus 12 କେତେ ନା 21 ସମାନ 0। ତ ଦେଖ, ଏଠି ଆମେ ଏଇ ଟୁଟା ହରଣ ହେଇକି ଅଛି, ଏଠି କ'ଣ ହବ? ଗୁଣନ ହେଇଯିବ କି ନାହିଁ? ତ ଦେଖ, ଗୁଣନ ହେଇଗଲା। ତ 0 ଇଣ୍ଟୁ 2 କେତେ ନା 0 ଆସିବ କି ନାହିଁ? ତ minus 3 k plus 21 ସମାନ କ'ଣ ନା 0 ଇଣ୍ଟୁ 2। ତ minus 3 k plus 21 ସମାନ କ'ଣ ହବ? 0 ହବ କି ନାହିଁ? ତ ମାଇନସ୍ 3 କେ ସମାନ କ'ଣ ହବ? ପ୍ଲସ୍ 21 ଟା ଆସିଲେ ମାଇନସ୍ 21 ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ 3 କେ ସମାନ 21, କେ ସମାନ କେତେ ନା 21 ବାଇ 3। ତ କେଟା ଆମର କେତେ ଆସିଲା? କେଟା ଆସିଗଲା ଆମର 7। ଇଏ ହେଉଛି ଆନ୍ସର। କିନ୍ତୁ ଦେଖ, ଆମର ଅପସନରେ ଦିଆହେଇଛି କି 7? ଦିଆ ହେଇନି। 3 ଅଛି, ମାଇନସ୍ 3 କମା 2 କମା ଆଉ ମାଇନସ୍ 2 ଅଛି। ତେଣୁ ଏଟା କ'ଣ ହେବ? କେ ର ମାନ 7 ପାଇଁ ହେବ। ନହେଲେ କ'ଣ ହେବ? ସେ କ୍ୱେଶ୍ଚନଟା କ'ଣ ଦିଆଯାଇଛି? ସେ ଶୀର୍ଷ ବିନ୍ଦୁର ସ୍ଥାନ ଆମର ଶୀର୍ଷ ବିନ୍ଦୁର ଯେମିତି ଦିଆହେଇଛି, ଶୀର୍ଷ ବିନ୍ଦୁ ଗୁଡ଼ାକ k minus 2, 1 comma 4, minus 2 comma 7, ଭିତରୁ କିଛି ସଂଖ୍ୟା ଗୋଟେ ଭୁଲ ଅଛି। ବୁଝିହେଲା କି? ତ ଦେଖ, ଭିରେ କ'ଣ ଅଛି? ଏ ର ମାନ ଡେସ୍ ପାଇଁ ହେଲା 4 comma minus 5, 1 comma a ଏବଂ ମାଇନସ୍ 2 କମା 7 ସ୍ଥାନକ ବିଶିଷ୍ଟ ବିନ୍ଦୁଦ୍ୱୟ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ। ତ ଆନ୍ସର କ'ଣ ହେବ ନା ଏ ର ମାନ 1 ପାଇଁ। ତ ଦେଖ, ଆମକୁ ଦିଆହେଇଛି କ'ଣ ନା 4 comma minus 5, 1 comma a ଏବଂ ମାଇନସ୍ 2 କମା 7 ଦିଆହେଇଛି। ଏଠାରେ x1 କେତେ ନା 4, y1ଟା କେତେ ନା ମାଇନସ୍ 5, x2 ହେଉଛି 1, y2 ହେଉଛି ଏ, x3 କେତେ ନା x3 ହେଉଛି ମାଇନସ୍ 2, y3 କେତେ ନା y3 ହେଉଛି 7। ଦେଖ, ଯଦି ବିନ୍ଦୁତ୍ରୟ ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ ନାହିଁ, ଅର୍ଥାତ୍ ସେମାନେ କ'ଣ ଗୋଟିଏ ସରଳରେଖାରେ ରହିବେ, ଆମେ ଜାଣିଛେ। ତ ଦେଖ, ଆମେ ଜାଣିଛୁ ଯେ ଯଦି ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ଏକ ହେଲା, ତିନି ଶୀର୍ଷ ବିନ୍ଦୁ ଏକ ସରଳରେଖା ରହିବେ, ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଶୂନ ହେବ କି ନାହିଁ? ତ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଦେବ, 1 by 2 into x1 into y2 minus y3 plus x2 into y3 minus y1 plus x3 into y1 minus y2 ସମାନ 0। ତ 1 by 2 into x1ଟା କେତେ ଥିଲା ନା 4, 4 into y2 କେତେ ଥିଲା ନା a ଥିଲା, ତ a minus y3 ହେଉଛି 7, a minus 7 plus x2 କେତେ ନା 1, 1 into y3 କେତେ ଅଛି 7 ମାଇନସ୍ y1ଟା କେତେ ନା ମାଇନସ୍ 5 ହେଲା, ପ୍ଲସ୍ x3 କେତେ ନା ମାଇନସ୍ 2 ଇଣ୍ଟୁ y1ଟା କେତେ ନା ମାଇନସ୍ 5, y2ଟା ହେଉଛି କେତେ ନା a, ତ ମାଇନସ୍ 5 ମାଇନସ୍ a ସମାନ 0। 1 by 2 into 4 into a 4a minus 4 into 7 minus 2 minus 28 ହେଲା କି ନାହିଁ? 4 into minus 7 minus 28 plus 1 into 7, ଏଟା କେତେ ହେବ? ଦେଖ, ଆମେ ପ୍ରଥମେ ଏଟାକୁ ଆମେ ପ୍ଲସ୍ ନେଇ ଆସିବା, ହେଲା କି ନାହିଁ? ତ 1 ଅଛି ଇଣ୍ଟୁ 7 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 1 into 7 plus 5 12 plus minus 2 into minus 5 into a minus ଲେଖିଦେବ minus 5 a minus 5 minus a ସମାନ 0 କି ନାହିଁ? ତ 1 by 2 into 4a minus କେତେ ହେବ? 28, 28 plus 1 into 1 ଥିଲା, 1 into 7 plus 5 12, ତ 1 into 12 ହେଲା, ତ 12 plus minus 2 into ହେଲା minus 5 a minus a, ତ କେତେ ହେବ? Minus 2 into minus 5 plus 10 a ହେଲା, plus 10 minus 2 into minus 5 minus minus plus ହେଇଯିବ, 5 into 2 10 plus minus 2 into minus a minus minus plus 2 into a କେତେ ନା 2a ସମାନ 0 ଆସିଗଲା। ତ 1 by 2, ତ 4a plus କେତେ ହେବ? 2a 6a କି ନାହିଁ? 6a minus ହେଲା, ତ ମାଇନସ୍ 28 ପ୍ଲସ୍ କେତେ ଅଛି? 12 ପ୍ଲସ୍ କେତେ ଅଛି ନା 10 ଅଛି। ତ 10 12 ଆଉ 10 ମିଶେଇଲେ କେତେ ଅଛି ନା 22, 22 ରୁ ପ୍ଲସ୍ 22 ଆଉ ମାଇନସ୍ 20 କେତେ ନା ମାଇନସ୍ 6। ତ 1 by 2 into 6 6a minus 6 ସମାନ 0। ଟୁଟା ଦେଖ, ଏଟା ହରଣ ହେଇକି ଅଛି, ଏଟା ଥିଲେ କ'ଣ ହେବ? ଗୁଣନ ହେଇଯିବ କି ନାହିଁ? ତ ଦେଖ, 6a minus 6 ସମାନ 0 ଇଣ୍ଟୁ 2। ତ ଦେଖ, 6a minus 6 ସମାନ କ'ଣ ହେବ? 0 ଇଣ୍ଟୁ 2 କେତେ ହେବ? 0 ହେଇଯିବ କି ନାହିଁ?
ତ 6 ସମାନ କ'ଣ ହବ? ଏ ମାଇନସ୍ 6ଟା ଆସିଲେ ପ୍ଲସ୍ ହେଇଯିବ। 6 ସମାନ 6। ତ ଏ ସମାନ କେତେ ହେବ? 6 ବାଇ 6। ତ ଏ ସମାନ କେତେ ଆସିଲା ଆମର? 1 ଆସିଗଲା, ହେଲା। ତେବେ ଏ ର ମାନ କେତେ ଆସିଲା? ଏ ର ମାନ 1 ଆସିଲା। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଏବେ 2 ନମ୍ବରକୁ ଯିବା। କହିଛି ଦେଖ, ନିମ୍ନରେ କେତେକ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବିଟ୍ 1 ଅଛି ଦେଖ, 3, 0, 4, 5 ଦିଆଯାଇଛି ଓ 2, 0 ହେଇଛି। ତ୍ରିଭୁଜଟା ଏ ବି ସି। ଏର ସ୍ଥାନାଙ୍କ 3, 0 ଦେବା, ବି ହେଉଛି 4, 5, ସି ହେଉଛି 2, 0। ତ ଦେଖ, ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଗୁଡ଼ିକ ହେଲା ଏ କମା 3, ଏ ରହୁଛି କ'ଣ ନା 3, 0, ବି ହେଉଛି 4, 5, ସି ହେଉଛି 2, 0। ଏଠାରେ ଏକ୍ସ 1 କେତେ? ଏକ୍ସ 1 ହେଉଛି 3, y1 0, x2 ହେଉଛି 4, y2 କେତେ ନା y2 ହେଉଛି 5, x3 କେତେ ନା x3 ହେଉଛି 2, y3 କେତେ ନା y3 ହେଉଛି 0। ତ ଦେଖ, ଅତଏବ ତ୍ରିଭୁଜଟିର କ୍ଷେତ୍ରଫଳ ଫର୍ମୁଲା ପକେଇଦେବ, 1 by 2 into x1 into y2 minus y3 plus x2 into y3 minus y1 plus x3 into y1 minus y2 ଫର୍ମୁଲାଟା ହେଲା। ତ ଦେଖ, 1 by 2 into x1 ଟା କେତେ ଅଛି? 3, 3 into y2 minus y3 କେତେ ହେବ ନା 5 minus 0 plus x2 କେତେ ଅଛି? 4, 4 into y3 minus y1 କେତେ ହେବ ନା 0 minus 0 ହେଲା, ପ୍ଲସ୍ x3 କେତେ ନା 2, 2 into y1 minus y2 0 minus 5 ର ମୋଡ। ମଡୁଲସ୍ ଚିହ୍ନଟା ଦେଇଦେବ। କି ପାଇଁ ନା ମଡୁଲସ୍ ଚିହ୍ନଟା, ଯଦି ଆମେ ସଂଖ୍ୟାଟା ମାଇନସରେ ବାହାରିବ, ଏ ମଡୁଲସ୍ ଚିହ୍ନ ଉଠେଇଦେଲେ କ'ଣ ହେବ? ସେ ପ୍ଲସ୍ ହେଇଯିବ। ତ 1 by 2 into 3 into 5 minus 0 କେତେ? 5। ତ 3 into 5 plus 4 into 0 minus 0 0, ତ 4 into 0 plus 2 into 0 minus 5 କେତେ ନା ମାଇନସ୍ 5। ତ 2 into minus 5 modulus ଚିହ୍ନ ଦେଇଦେବ। 1 by 2 into ହେଲା 3 into 5 କେତେ ନା 15 plus 4 into 0 0 minus 2 into minus 5 minus 10, modulus ଚିହ୍ନ ଦେଇଦେବ। ତ 1 by 2 ହେଲା। ତ ଦେଖ, ଏଟା 15 ରୁ ଯଦି ଆମେ 10 ଯିବ କେତେ ରହିବ ନା 5 ରହିବ। ତ 1 by 2 into 5 ମାନେ କ'ଣ? 5 by 2। ତ ମାନେ ଲେଖିଦେବା କ'ଣ ନା 2.5 ବର୍ଗ ଏକକ। ତ ଲେଖିଦେବ, ତ ଏ ତ୍ରିଭୁଜର କ୍ଷେତ୍ରଫଳ 2.5 ବର୍ଗ ଏକକ। କ୍ଷେତ୍ରଫଳ ହେଲେ ଆମେ ବର୍ଗ ଏକକ ଆସିଯିବ କି ନାହିଁ? ତ ଆସିଗଲା, ଏଇଟା ହଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି କ'ଣ ନା 0, 0, 1, 0 ଓ 1, 1 ଦିଆଯାଇଛି। ତ ତ୍ରିଭୁଜର ଆମେ ଲେଖିଦେବା, ଏ ରହୁଛି 0 0 ଲେଖିଦେବି, ବିଟାକୁ 1 0 ନେବି, ସିଟାକୁ ଆମେ 1 1 ନେବା। ତ ଏଟାକୁ ଆମେ କ'ଣ ନେବା? 0 0 ମାନେ ଇଏ ହେଉଛି କ'ଣ? ଇଏ ମୂଳ ବିନ୍ଦୁକୁ ଆମେ ମୂଳ ବିନ୍ଦୁ ହେଇଗଲା କି ନାହିଁ? ମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ର ସ୍ଥାନାଙ୍କ 0। ତ ଏଟାକୁ ଆମେ x1 y1 ନେବା, ବି ର ସ୍ଥାନ ଗୁଡ଼ାକୁ ଆମେ x1 y1 ନେବା, ସିଟାକୁ ଆମେ କ'ଣ x2 y2 ନେବା। ତ ଲେଖୁଛି କେମିତି ଦେଖ, ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ହେଲା ଏ ହେଉଛି କ'ଣ ନା 0, 0, ବିଟା ହେଉଛି 1, 0, ସିଟା ହେଉଛି 1, 1। ତ ଦେଖ, ଆମେ ଜାଣିଛୁ ଯେ ଯଦି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ହୁଏ, ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଗୋଟେ ଫର୍ମୁଲାଟେ ଥିଲା, ମୁଁ ବେସିକ କନସେପ୍ଟରେ କହିଛି, ହେଲା। ତ୍ରିଭୁଜର ସ୍ଥାନାଙ୍କ ମୂଳ ବିନ୍ଦୁ ହୁଏ ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 1 by 2 into x1 into y2 minus x2 into y1। ତ ଏଠାରେ x1 କେତେ? x1 ହେଉଛି 1, ଏକ୍ସ ଆଉ y1 କେତେ ନା y1 ହେଉଛି 0, x2 ହେଉଛି 1, y2 ହେଉଛି 1 ହେବ। ଦେଖ, ତ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ସେ ଫର୍ମୁଲା କେତେ, କୋଉ ଫର୍ମୁଲା? ଯଦି ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ହୁଏ, ଅର୍ଥାତ୍ କ'ଣ ହୁଏ ନା ଏକ୍ସ ସ୍ଥାନାଙ୍କ 0 ହବ, ୱାଇ ସ୍ଥାନାଙ୍କ 0 ହବ, ତ ତ୍ରିଭୁଜଟିର କ୍ଷେତ୍ରଫଳ ହବ 1 by 2 into x1 into y2 minus x2 into y1। ପକେଇଦେଲେ ଫର୍ମୁଲାଟା। ତାପରେ ଦେଖ, 1 by 2 into x1ଟା କେତେ ଅଛି ନା 1, 1 ଇଣ୍ଟୁ y2ଟା କେତେ ଅଛି ନା 1 ଅଛି। ତ 1 ଇଣ୍ଟୁ 1ଟା ହେଲା 1 ଇଣ୍ଟୁ କ'ଣ ନା 1 ମାଇନସ୍ x2 କେତେ ଅଛି ନା 1 ଅଛି, 1 ଇଣ୍ଟୁ y1 କେତେ ଅଛି ନା 0 ଅଛି। ତାମାନେ 1 by 2 into 1 into 1 କେତେ ନା 1, 1 ଇଣ୍ଟୁ 0 କେତେ ନା 0। ତ 1 by 2 into 1 minus 0 ତ କେତେ ହେବ ନା 1 by 2 into 1 ରୁ ଯଦି 0 ମାଇନସ୍ ଯିବ କେତେ ହେବ? 1 ରହିବ କି ନାହିଁ? ତ 1 by 2 into 1 ମାନେ 1 by 2, 1 by 2 ମାନେ କ'ଣ? 0.5 ବର୍ଗ ଏକକ। ତ ଲେଖିଦେବ, ତ ନିର୍ଣ୍ଣୟ ତ୍ରିଭୁଜର କ୍ଷେତ୍ରଫଳ 0.5 ବର୍ଗ ଏକକ ହେଉଛି ଆନ୍ସର। ଦେଖ, ବି 3 କ୍ୱେଶ୍ଚନରେ କ'ଣ କହିଛି ନା -2, 1 କହିଛି, 2, -3 କହିଛି ଓ 4, -4 କହିଛି। ଦେଖ, ତ୍ରିଭୁଜଟା ଏ ବି ସି, ଏର ସ୍ଥାନ ଗୁଡ଼ାକ ଆମେ ନେବା। ଦେଖ, -2, 1, ବିଟା ଲେଖିଲେ 2, -3, ସିଟା ଲେଖିଦେବା ଆମେ 4, -4। ଦେଖ, ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ହେଲା ଯଥାକ୍ରମେ ଏଟା ଲେଖ -2, 1, ବିଟା ଲେଖ 2, -3, ସିଟା ଲେଖ 4, -4। ତ ଏଠାରେ x1 ଟାକୁ ଆମେ ନେବା କ'ଣ? ଇଏ ହେଉଛି x1 ନେବା, ଇଏ ହେଉଛି କ'ଣ ନା y1। ଏଟାକୁ ଆମେ x2 ନେବା, ଏଟାକୁ ଆମେ y2 ନେବା, ଏଟାକୁ ଆମେ x3 ନେବା, ଏଟାକୁ ଆମେ କ'ଣ ନେବା ନା y3 ନେବା। ତ ଦେଖ, ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ହେଲା ଯଥାକ୍ରମେ ଏଟା -2, 1, ବିଟା ହେଉଛି 2, -3, ସିଟା ହେଉଛି 4, -4। ତ ଏଠାରେ x1 ହେଉଛି -2 ହେଲା, y1 ହେଉଛି 1, x2 ହେଉଛି 2, y3 କେତେ ନା -3, x3 ହେଉଛି 4, y3 ହେଉଛି କେତେ ନା -4। ତ ଦେଖ, ତ ଏ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ନା 1 by 2 into x1 ହେଲା। ଏକ୍ସ ଫର୍ମୁଲା ପକେଇଦେବା, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା, 1 by 2 into x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଟାକୁ ମଡୁଲସ୍ ଚିହ୍ନ ଭିତରେ ଲେଖିଦେବା। ତ 1 by 2 into x1 ଟା କେତେ ନା ଆମର x1 ଟା -2, minus 2 into y2 minus y3, y2 ଟା କେତେ ଅଛି ନା -3, ମାଇନସ୍ y3ଟା କେତେ ଅଛି ନା -4। ହେଲା, ଏଟା କୁଟିଳ ବିନ୍ଦୁ ଭିତରେ ରଖିଦେବା। ପ୍ଲସ୍ x2 କେତେ ଅଛି ନା 2, 2 into y3 minus y1, y3ଟା ଅଛି -4, y1ଟା କେତେ ଅଛି ନା 1 ଅଛି, -4 minus 1 plus x3ଟା କେତେ ଅଛି ନା 4, 4 into y1 minus y2, y1ଟା ହେଉଛି 1 ମାଇନସ୍ y2ଟା କେତେ ଅଛି ନା -3। ମଡୁଲସ୍ ଚିହ୍ନ ଭିତରେ ଲେଖିଦେବା। ତ 1 by 2 into minus 2 into minus 3, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? -3 ପ୍ଲସ୍ 4 ହେଲା, plus 2 into minus 4 minus 1 କେତେ ନା -5। ତ 2 into minus 5 plus 4 into ଏ କେତେ ଅଛି ନା 1 ମାଇନସ୍ କେତେ, y2ଟା -3 ଥିଲା ନା, -3ଟା କି ନା -3ଟା ହେଲା ହେଉଛି -3। ତ ଦେଖ, ଆମର କେତେ ଅଛି ନା ଏଟା 1 ମାଇନସ୍ ମାଇନସ୍ 3, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 4 ଇଣ୍ଟୁ 1 ପ୍ଲସ୍ 3 କରିଦେବା। ତ 1 by 2 into minus 2, ଇଏ କେତେ -3, ଆଉ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ। ତ -3 plus 4 plus 2 into କରିଦେଲେ କେତେ ନା -4 minus 1 minus 5 plus 4 into 1, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 1 ପ୍ଲସ୍ 3 ମଡୁଲସ୍ ଭିତରେ ରଖିଦେବା। ତ 1 by 2 into minus 2 into minus 3 plus 1 କେତେ ନା 1 କି ନାହିଁ? ତ -2 ଇଣ୍ଟୁ 1 କେତେ ଅଛି? ପ୍ଲସ୍ ଅଛି, 2 into minus 5 minus 10 କି ନାହିଁ? ତ ମାନେ ପ୍ଲସ୍ ମାଇନସ୍ କ'ଣ -10 ପ୍ଲସ୍ 4 ଇଣ୍ଟୁ ଏ କ'ଣ ହବ ନା 1 ପ୍ଲସ୍ 3 କେତେ ନା 4, 4 ଇଣ୍ଟୁ 4, ମଡୁଲସ୍ ଚିହ୍ନ ଭିତରେ ରଖିଦେବା। ତ 1 by 2 into 2 minus 2 into 1 minus 2 minus 10, 4 into 4 କେତେ ନା ପ୍ଲସ୍ 16। ତ 1 ବାଇ 2 ହେଲା into minus 2 minus 10 minus 12 plus କେତେ ହେବ ନା 16। ତ 1 ବାଇ 2 ଇଣ୍ଟୁ କେତେ ହେଲା ନା -12 ପ୍ଲସ୍ 16 କେତେ ନା ପ୍ଲସ୍ 4 ଆସିବ କି ନାହିଁ? ପାଇଁ ସଂଖ୍ୟାଟା ବଡ଼ ସଂଖ୍ୟାଟା ହେଉଛି ପ୍ଲସ୍ ଅଛି। ତ 1 by 2 into 4, 2ରେ କାଟିଦେବେ 4ଟା କେତେ ଆସିବ ନା 2 ଆସିଲା। ତାହେଲେ 2 ବର୍ଗ ଏକକ। ତ ଲେଖିଦେବ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 2 ବର୍ଗ ଏକକ। ଇଏ ହେଉଛି ଆନ୍ସର। ଦେଖ, କିମ୍ବା ଏମିତି ବି କରିହେବ। ଦେଖ ହେଲା, -2, 1, 2, -3 ଓ 4, -4 ଅଛି। ତ ତ୍ରିଭୁଜ ଲେଖିଦେବ 2 -2, 1, ବିଟି ଲେଖିଦେବ 2, -3, ସିଟା ହେଉଛି 4, -4। ତ ଦେଖ, ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ହେଲା ଯଥାକ୍ରମେ ଏଟା ହେଉଛି -2, 1, ବି ହେଉଛି 2, -3, ସିଟା ହେଉଛି 4, -4। ଏଠାରେ x1 କେତେ ନା -2, ଆମର y1 ହେଉଛି 1, x2 ହେଉଛି ଆମର 2, y2 ହେଉଛି -3, x3 ହେଉଛି 4, y3 ହେଉଛି -4। ତ ଅତଏବ ତ୍ରିଭୁଜର କ୍ଷେତ୍ରଫଳ 1 ବାଇ 2 ଇଣ୍ଟୁ, ଏଟାକୁ ମଡୁଲସ୍ ଚିହ୍ନ ରଖିଦେବ, ଏକ୍ସ ଏଟାକୁ କ'ଣ, ଏଟା ହେଉଛି ଆମର ମୋଡ ଯୋଉଟା କହୁଛି, ହେଲା କି ନାହିଁ? ତ ଡିଟରମିନାଣ୍ଟ ଆକାରରେ 3 ଇଣ୍ଟୁ 3 ଡିଟରମିନାଣ୍ଟ ଆକାରରେ ଏଟାକୁ ଆମେ କରିବା, ହେଲା କି? ଯୋଉଟା ମୁଁ ବେସିକ କନସେପ୍ଟ ଭଳିଆ କହିଥିଲି, ହେଲା। ତ 1 ବାଇ 2 ଇଣ୍ଟୁ କରିଦେବା କ'ଣ ଏଟାକୁ ଆମେ ମୋଡ ଚିହ୍ନ ଭିତରେ ରଖିଦେବେ, ହେଲା। x1, x2, x3, y1, y2, y3, 1, 1, 1 ଏମିତି କରିଦେବା। ଏଟାକୁ ପରମାନ ନେବା, ମୋଡ କହିପାର ତୁମେ, ହେଲା। 1 ବାଇ 2 ଇଣ୍ଟୁ ମୋଡ କରିଦେ ଚିହ୍ନ ଭିତରେ କ'ଣ ରହିବ ନା x1ଟା କେତେ ରହିଲା? -2, x2ଟା କେତେ ହେଉଛି? 2, -2 ଆଉ 2, ଆଉ x3 ହେଉଛି 4, 1। ଆମର y1 କେତେ ଅଛି ନା 1, y2 ହେଉଛି -3 ଆଉ y3 ହେଉଛି -4, 1, 1, 1 କରିଦେବା। ଦେଖ, 1 ବାଇ 2 ହେଲା ଇଣ୍ଟୁ ଆମେ ଏମିତି ମଡୁଲସ୍ ଚିହ୍ନ ଦେଇଦେବା। ତ ଆମେ କ'ଣ କରିବା? ଦେଖ, x1 ଅଛି ମାନେ ଏ ଲାଇନଟାକୁ ଛାଡ଼ିଦେବ, ଏ ଲାଇନଟାକୁ ଛାଡ଼ିଦେବ, y2 1, y3 1। ତ କ'ଣ ହବ? y2 y2 into 1, y2 y3 ହେଲା, y2 into 1 କେତେ ନା y2 minus y3 into 1। ତ x1 into y2 minus y3 ହେବ। ଦେଖ, ଆମେ ଜାଣିଛେ କ'ଣ ମାଇନସ୍ ହେଇଥାନ୍ତା। ତ ଦେଖ, ମାଇନସ୍ ମାନେ କ'ଣ ହବ? ତ ମାଇନସ୍ ହେଲେ କ'ଣ ହେଇଥାନ୍ତା? ଦେଖ, x2 ଆମର କ'ଣ ହବ? x2ଟା ରହିବ ମାନେ ଏ ଲାଇନଟା ପଳେଇବ ଆଉ ଏ ଲାଇନଟା ଛାଡ଼ିଦେବ। ତ y1 minus y3 ହେଇଥାନ୍ତା କି ନାହିଁ? y1 minus y3, ଏଟାକୁ ଆମେ y3 minus y1 କରିବା ହେଲେ ଏଟା କ'ଣ ମାଇନସଟା ଗୋଟେ କମନ ନେଇଯିବ। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା କି ନାହିଁ? ଏଟା y1 minus y3, ମୁଁ y3 minus y1 କଲେ ମାଇନସଟା କମନ ନେଇ ଆସିଲି। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ତ plus x2 into y3 minus y1 plus x3, x3 ହେଲେ କ'ଣ ହବ? ଏ ଲାଇନଟା ପଳେଇଲା, y1 minus y2। ଏଟାକୁ ଆମେ ମଡୁଲସ୍ ଚିହ୍ନ ଭିତରେ ରଖିଦେବା। ତ 1 by 2 into x1 ହେଉଛି -2, କୁଟିଳ ଭିତରେ ଦେଇଦେବ, -3 ହେଲା, y2 ହେଉଛି -3, y3 ହେଉଛି -4, ତ ମାଇନସ୍ ମାଇନସ୍ 4 ହେଲା, ପ୍ଲସ୍ x2ଟା କେତେ ନା 2, y3 ହେଉଛି -4, -4, y1 ହେଉଛି -1, ପ୍ଲସ୍ x3 କେତେ ନା 4, y1ଟା ହେଉଛି 1 ମାଇନସ୍ y2ଟା କେତେ ନା -3, ମଡୁଲସ୍ ଚିହ୍ନ ଭିତରେ ରଖିଦେବା। ତ 1 ବାଇ 2 ହେଲା ଇଣ୍ଟୁ ଆମେ minus 2 into minus 3 minus minus 3, minus minus କ'ଣ ପ୍ଲସ୍ ହେଇଯିବ, minus 3 plus 4 plus 2 into minus 4 minus 1 କେତେ ହେବ? -5, 2 into minus 5 plus 4 into 1, ଏ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ କି ନାହିଁ? ତ 1 ପ୍ଲସ୍ 3 ହେଲା କି ନାହିଁ? ତ 1 by 2 minus 2 into minus 3 plus 4 1 ଆସିବ କି ନାହିଁ? ତ 1 by 2 minus 2 plus 1 plus 2 into minus 5 minus 10 plus 4 4 into 1 plus 3 କେତେ ଆସିଲା? 4 କି ନାହିଁ? ତ 4 ଇଣ୍ଟୁ 4। ତ 1 by 2 minus 2 into 1 minus 2 ହେଲା। ତ କେତେ ହେଲା? -10, 4 ଇଣ୍ଟୁ 4 କେତେ ନା 16। ତ 1 by 2 minus 2 minus 10 plus 16। ତ 1 ବାଇ 2 କେତେ ହେଲା ନା ଆମର ଇଣ୍ଟୁ 4, 2 କାଟିଦେବ, 4 କେତେ 2 ରହିଲା, ତାମାନେ କେତେ 2। ତ ଲେଖିଦେବ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ 2 ବର୍ଗ ଏକକ। ଏ ହେଉଛି ଆନ୍ସର।
ଦେଖ, ଆଇ ଭି ରେ ଅଛି କ'ଣ ନା 5, 7, 6, 4 ଓ 2, -5। ତ ତ୍ରିଭୁଜ ଲେଖିଦେବା। 5, 7, ବିଟା ହେଉଛି 6, 4, ସିଟା ହେଉଛି କ'ଣ ନା 2, -5। ତ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ହେଲା ଯଥାକ୍ରମେ ଏ ହେଉଛି 5, 7, ବିଟା ହେଉଛି 6, 4, ସିଟା ହେଉଛି 2, -5। ତ ଏଠାରେ x1 କେତେ? ଇଏ ହେଉଛି x1, ଇଏ ହେଉଛି y1, ହେଲା କି ନାହିଁ? ଇଏ ହେଉଛି x2, ଇଏ ହେଉଛି y2। ଏଟାକୁ ଆମେ ନେବା, ଇଏ ହେଉଛି x3, ଇଏ ହେଉଛି y3। x1 ହେଉଛି 5, y1 ହେଉଛି 7, x2 ହେଉଛି 6, y2 ହେଉଛି 4, x3 ହେଉଛି 2 ଆଉ y3 ହେଉଛି କେତେ ନା -5। ତ ଲେଖିଦେବ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ? ଫର୍ମୁଲା ପକେଇଦେବା, 1/2 ଇଣ୍ଟୁ ହେଲା, ମୋଡ଼ ଚିହ୍ନ ରଖିଦେବା, x1 into y2 minus y3 plus x2 into y3 minus y1 plus x3 into y1 minus y2, ହେଲା କି? ତ ଦେଖ, ଆମର ଆସିଥିଲା କ'ଣ ନା 1/2। x1ଟା କେତେ ଥିଲା ନା x1ଟା 5 ଥିଲା, ତ 5 ଇଣ୍ଟୁ ହେଲା ତ y2 minus y3 ମାନେ 4 ମାଇନସ୍ y3ଟା କେତେ? -5 ହେଲା, ପ୍ଲସ୍ ଆମର x2 କେତେ ଅଛି? x2 ହେଉଛି 6, 6 ଇଣ୍ଟୁ ହେଲା ଆମର କେତେ ଆସିବ ନା y3 minus y1, y3ଟା ହେଉଛି -5 ଆଉ y1ଟା କେତେ ଅଛି ନା 7, -5 minus 7 plus ହେଲା x3ଟା କେତେ ଅଛି ନା 2, 2 into 7 minus y1 minus y2। y1ଟା କେତେ ଅଛି? 7, y2ଟା ଅଛି ଆମର 4 ଅଛି। 7 ମାଇନସ୍ 4ଟା ମୂଲ୍ୟ ଚିହ୍ନ ଭିତରେ ରଖିଦେବା। ତ 1/2, ତ 5 ହେଲା, 5 ଇଣ୍ଟୁ 4, ଏ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ କି ନାହିଁ? ତ 5 into 4 plus 5 plus 6 into minus 5 minus 7 minus 12 plus 2 into minus 7 minus 4 କେତେ ନା 3 ହେଲା। କେତେ ଆସିବ ତେବେ? 2 7 7 minus 4 3 କି ନାହିଁ? ତ 2 ଇଣ୍ଟୁ 3 ମଡୁଲସ୍ ଚିହ୍ନ ରଖିଦେବା। ତ 1/2 5 into 4 plus 5 କେତେ? 9 plus 6 into minus 12 minus 72 plus 3 into 2 into 3 6। ତ 1/2 9, 9 into 5 45 minus 72 plus 6। ତ 1/2 କରିଦେଲେ କେତେ ହେବ ନା 45 ପ୍ଲସ୍ 6 ହେଉଛି କେତେ ନା 51। 51 ପ୍ଲସ୍ 51, 50 ମାନେ ମାଇନସ୍ 72 ଆଉ ପ୍ଲସ୍ 51 କଲେ କେତେ ହେବ ନା ମାଇନସ୍ 21। ଦେଖ, ମାଇନସ୍ ହେଲା କି ନାହିଁ? ତ ଏ ମଡୁଲସ୍ ଚିହ୍ନ ରହିଲା ମାନେ କ'ଣ ହେବ? ମାଇନସଟା ଗୁଡ଼ିକ ସେ ପ୍ଲସ୍ କରିଦେବ, ଚିହ୍ନଟା ଉଠିଗଲା। ତ 1/2, ତ ମାଇନସ୍ 21ର ମୋଡ଼ କ'ଣ ହେବ? ଉଠିଗଲା ମାନେ ପ୍ଲସ୍ ହେଇଯିବ। କାରଣ ଆମେ ଜାଣିଛେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ସବୁବେଳେ କ'ଣ ନା ଧନ ରାଶି, ମାନେ କ'ଣ ଧନାତ୍ମକ ରାଶି ଜାଣିଛେ। ତ 1/2 into 21, 21/2 କ'ଣ ହେବ? 10.5 ବର୍ଗ ଏକକ। ତ ଲେଖିଦେବ, ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା ନା ତ୍ରିଭୁଜର କ୍ଷେତ୍ରଫଳ ହେଉଛି 10.5 ବର୍ଗ ଏକକ। ଏ ହେଲା ଆନ୍ସର। କିମ୍ବା ଦେଖ, ଏଟାକୁ ଆମେ ଆଉ ଗୋଟେ ଉପାୟରେ କହିବା। ଦେଖ, 5, 7 ଲେଖିଦେବା, 6, 4 ଓ 2, -5 ଲେଖିଦେବ। ତ୍ରିଭୁଜ ବନେଇଦେବ ABC, 5 7, ଏ ହେଉଛି 6 4, ଏ ହେଉଛି 2, -5। ତ ଏଠାରେ x1 କେତେ ନା 5, y1 କେତେ ନା y1 ହେଉଛି ଆମର 7। ଏ 6ଟାକୁ ଆମର ଲେଖିଦେବା x2 ଆଉ ଏଠୁ 4ଟାକୁ ଲେଖିଦେବା ଆମେ y2। ଇଏ ହେଉଛି x3, ଇଏ ହେଉଛି y3। ବୁଝିହେଲା? ତ ଜାଣି ଲେଖି x1 5, y1 7, x2 6, y2 4, x3 2, y3 -5। ତ ତ୍ରିଭୁଜର କ୍ଷେତ୍ରଫଳ 1/2 ହେଲା ଇଣ୍ଟୁ କ'ଣ ପରମାନ ଚିହ୍ନ ଦେଇଦେବ, x1 x2 x3 determinant ଯୋଉଟା କହୁଛି, determinant 3 into 3 determinant। ବୁଝିହେଲା କି? x1 x2 x3 y1 y2 y3 1 1 1 determinant ଚିହ୍ନ ଦେଇଦେଲେ। ତ 1/2, ତ x1ଟା କେତେ ନା 5 ଆଉ y ଆମର x2ଟା ହେଉଛି 6, x3ଟା ହେଉଛି 2 ହେଲା। Y ଏଟା ମୁଁ ସେ ଚିହ୍ନ ଭିତରେ ରଖିଦେଲେ ହେଲା। y1ଟା କେତେ ନା y1ଟା 7, y2ଟା ହେଉଛି 4 ଆଉ y3 -5, 1 1 1 ହେଲା କି? ଡିଟରମିନାଣ୍ଟ ଭିତରେ ରଖିଦେଲେ। ତ 1/2 ତ ଗୁଣନ କରିବା। ଦେଖ, ଫର୍ମୁଲା x1, x ଏ ଲାଇନଟା ଛାଡ଼ିଦେବ, ଏ ଲାଇନଟା ଛାଡ଼ିଦେବ, ତ ମାନେ 4 ଇଣ୍ଟୁ 1 ହେଲା। x1ଟା କେତେ ନା 5, 4 into 1 minus 5 into 1। ତ କେତେ ହେବ? 5 ଇଣ୍ଟୁ ଆମର ଆସିଲା କ'ଣ 1/2 x1 into y2 minus y3 ଫର୍ମୁଲାଟା କି ନାହିଁ? ଏଇଟାର ଫର୍ମୁଲାଟା ଆସୁଛି ହେଲା, plus x2 into y3 minus y1 plus x3 into y1 minus y2। ଏଟାକୁ ଆମେ ମୂଳ ଚିହ୍ନ ରଖିଦେବା। 1/2 ହେଲା, x1ଟା କେତେ ନା 5 ହେଲା, ମଡୁଲସ୍ ଚିହ୍ନ ରଖିଦେବେ, 5 ଇଣ୍ଟୁ y2 କେତେ ନା 4, 4 minus y3 minus 5 plus 6, x2ଟା କେତେ ନା x2ଟା ଆମର 6 ଅଛି କି ନାହିଁ? 6 ଅଛି ହେଲା। y3 minus y1 ମାନେ କେତେ ହେବ? y3ଟା ଆମର ଏଠି ମାଇନସ୍ 5 ଆଉ ଆମର y1 କେତେ ନା 7, ତ minus 5 minus 7 plus x3 କେତେ ନା x3ଟା ହେଉଛି ଆମର 2, 2 into y1 minus y2 ମାନେ 7 minus minus 5, sorry, y2, y2ଟା 4 ଅଛି, 7 ମାଇନସ୍ କେତେ ହେବ? 4 ହେବ। ତ 2 into 7 minus 4 ମୂଳ ଚିହ୍ନ ଦେଇଦେବ। ତାପରେ ଦେଖ, 1/2 5 into minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? 5 into 4 plus 5 plus 6 into minus 5 minus 7 minus 12 plus 2 into କେତେ ହେବ ନା 3 ମୂଳ ଚିହ୍ନ ଭିତରେ ରଖିଦେବା। ତ 1/2 5 into 4 plus 9 କେତେ ନା 4 ପ୍ଲସ୍ 5 9 ଆସିବ। ତ 5 ଇଣ୍ଟୁ କେତେ ହେବ ନା 9 plus 6 into minus 12 minus 72, 2 into 3 6, ମଡୁଲସ୍ ଚିହ୍ନ ଭିତରେ ରଖିଦେବେ। ତ 1/2 9 ଇଣ୍ଟୁ 5 କେତେ ନେବା? 5 ଇଣ୍ଟୁ 45। ତ 1/2 ମଡୁଲସ୍ ଚିହ୍ନ ରଖିଦେବେ, 45 minus 72 plus 6। ତ 1/2 into କଲେ କେତେ ହେବ ନା -21 ହେବ। ତ ମଡୁଲସ୍ ଚିହ୍ନ ରଖିଦେବ 1/2। 21ର ମୋଡ କେତେ ଅଛି? -21 ମୋଡ ତ ପ୍ଲସ୍ ଆସିଯିବ କି ନାହିଁ? ତ 1/2 ଇଣ୍ଟୁ 21, ତ କେତେ ଆସିଲା ନା 21/2 କେତେ ହେବ ନା 10.5 ବର୍ଗ ଏକକ। ତ ଲେଖିଦେବ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ 10.5 ବର୍ଗ ଏକକ ହେଉଛି ଆନ୍ସର। ଦେଖ, 2 ନମ୍ବର ଭି, ଏଟା ଲାଷ୍ଟ ଅଛି, ହେଲା। ଦେଖ କ'ଣ ଅଛି ନା 5, 2, -1, 3 ଓ 1, -2 ଅଛି। ତ ତ୍ରିଭୁଜ ଦେଖ, ଏ ବି ତ୍ରିଭୁଜ, ଏର ସ୍ଥାନ ଲେଖିଦେବ 5, 2, ହେଲା। ଆଉ ବିଟା କ'ଣ ଅଛି ନା -1, 3 ଅଛି, ସେଇଟା ଅଛି ଆମର 1, -2। ତ ଏଟାକୁ ଆମେ x1, ଏଟାକୁ y1 କରିଦେବା, ଏଟାକୁ ଆମେ x2, ଏଟାକୁ y2 କରିଦେବା, ଏଟାକୁ ଆମେ x3, ଏଟାକୁ ଆମେ y3 କରିଦେବା। ତ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ହେଲା ଯଥାକ୍ରମେ ଏ ହେଉଛି 5, 2, ବିଟା ହେଉଛି -1, 3 ଓ ସି ହେଉଛି 1, -2। ତ ଏଠାରେ x1 କେତେ ନା 5, y1 ହେଉଛି 2, x2 ହେଉଛି -1, y2 ହେଉଛି 3, x3ଟା କେତେ ନା 1, y3 କେତେ ନା -2। ତ ଦେଖ, ଲେଖିଦେଲେ y3 -2। ତ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା 1/2 into x1 into y2 minus y3 plus, ଏଟା ମଡୁଲସ୍ ଚିହ୍ନଟା ହେଲା, 1/2 into x1 into y2 minus y3 plus x2 into y3 minus y1 plus x3 into y1 minus y2, ମଡୁଲସ୍ ଚିହ୍ନ ରଖିଦେବ। ତ 1/2 x1 ଟା କେତେ ନା 5 into y2 ଟା କେତେ ନା 3 minus y3 ଟା କେତେ ନା -2, ତ 3 minus -2 ହେଲା, ପ୍ଲସ୍ x2 ଟା କେତେ ନା -1, y3 କେତେ ଅଛି -2, ଆଉ y1 ଟା ଅଛି କେତେ ନା 2, ତ -2 -2 ହେଲା, ପ୍ଲସ୍ x3 ଟା କେତେ ନା 1 into y1 minus y2 କେତେ ହେବ ନା 2 minus 3, ମଡୁଲସ୍ ଚିହ୍ନ ଭିତରେ ରଖିଦେବା। ତ 1/2, ତ 5 ହେଲା, 3 ପ୍ଲସ୍ 3, ଇଏ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ଯିବ, ତ 3 ପ୍ଲସ୍ 2 କେତେ ନା 5। ତ ଡାଇରେକ୍ଟ ଲେଖିଦେଲି 5 into 5 plus minus 1 into minus 2 minus 2 minus 4, ତ minus 4 into minus 4 plus 1 into କ'ଣ ହେବ ନା 2 minus 3 minus 1 ହେଲା। ତ 1/2 5 into 5 କେତେ ନା 25, ତ 1/2 5 25 plus minus minus କ'ଣ ହେବ? ପ୍ଲସ୍ ହେଇଯିବ। 4 into 1 ହେଉଛି 4, minus 1 into minus 2 minus 1, ତ 1/2 into 25 plus 4 କେତେ ନା 29, 29 minus 1 ହେଉଛି କେତେ ନା 20। ତ 1/2 into 20, 2 ରେ କାଟିଦେବ, 20 ଟା କେତେ ନା 14, ତା ମାନେ 14 ବର୍ଗ ଏକକ ହେଉଛି ଆନ୍ସର। କିମ୍ବା ଦେଖ, ଏଟାକୁ ଆମେ ଡିଟରମିନେଣ୍ଟ ମାନେ 3 ଇଣ୍ଟୁ 3 ଡିଟରମିନେଣ୍ଟ ଆକାରରେ ମଧ୍ୟ କରିପାରିବା। ଦେଖ, 5, 2 ସବୁ ଗୁଡ଼ାକ ତୁମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ନେଇକି ବି କରିପାରିବ ବା 3 ଇଣ୍ଟୁ 3 ଡିଟରମିନେଣ୍ଟ ଭାବରେ ତୁମେ କରିପାରିବ, ହେଲା କି? ତ ଏ ଲେଖି ଏ ବି ସି ଲେଖିଦେବ, ତ୍ରିଭୁଜ ବିଷୟରେ 5, 2 ଲେଖିଦେବା। ଏଟାକୁ ଆମେ x1 y1 କରିଦେବା, ଏଟାକୁ ଆମେ x2 y2 କରିଦେବା ବି ର ସ୍ଥାନ ଗୁଡ଼ାକ ଯଥାକ୍ରମେ, ଆଉ ସି ର ସ୍ଥାନ ଗୁଡ଼ାକ ଆମେ x3 y3 କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ହେଲା ଯଥାକ୍ରମେ ଏଇଟା ହେଉଛି 5, 2, ବିଟା ହେଉଛି -1, 3, ସିଟା ହେଉଛି 1, ମାଇନସ୍। ତ ଏଠାରେ x1 କେତେ ନା x1 ହେଉଛି ଆମର 5, y1 କେତେ ନା y1 ହେଉଛି 2, x2 କେତେ ନା -1, y3 ହେଉଛି 3, x3 କେତେ ନା x3 ହେଉଛି 1, y3 ହେଉଛି -2। ତ ଦେଖ, ଡିଟରମିନେଣ୍ଟ 3 ଇଣ୍ଟୁ 3 ଡିଟରମିନେଣ୍ଟ ଆକାରରେ ଏଟାକୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ତ୍ରିଭୁଜର କ୍ଷେତ୍ରଫଳ 1/2 ଡିଟରମିନେଣ୍ଟ ଲେଖିଦେବ x1 x2 x3 y1 y2 y3 1 1 1। ତ 1/2 x1ଟା କେତେ ରହିଲା ନା 5, ଆମର x2 ହେଉଛି -1, x3 ହେଉଛି 1। ତ y1 y1 y2 y3 କେତେ ଅଛି ନା 2 3 -2। ତାପରେ 1 1, ଏଟାକୁ ଆମେ କ'ଣ ଡିଟରମିନେଣ୍ଟ ମଡୁଲସ୍ ଚିହ୍ନ କହିପାରିବା। ତ 1/2 ହେଲା। ତ ଏଟା କ'ଣ ହେବ? x1 first ଛାଡ଼ିଦେବ। ଏଟା x1 ମାନେ କ'ଣ ହେବ? ଲାଇନଟା ଯିବ, ଲାଇନଟା ଯିବ, y2 minus y3। ତ half into x1 y2 minus x1 into y2 minus y3 plus x2 into କ'ଣ ହେବ ନା ଆମର y3 minus y1 plus x3 into କ'ଣ ହେବ? x3 ହେଲେ କ'ଣ ହେବ ନା ଦେଖ y1 minus y2, ମଡୁଲସ୍ ଚିହ୍ନ ଭିତରେ ରଖିଦେବ। ତ 1/2 ଇଣ୍ଟୁ ଦେଖ x1ଟା କେତେ? x1ଟା ହେଉଛି ଆମର 5, ହେଲା କି ନାହିଁ? y2 minus y3, y2ଟା କେତେ ଅଛି? ଦେଖ, ଏଟା y2 ଆମର ଅଛି କେତେ ନା ଆମର 3 ହେଲା। y2 କେତେ ଅଛି? 3। 3 ମାଇନସ୍ y3 କେତେ ଅଛି ନା -2, ତ 3 ମାଇନସ୍ -2 ହେଲା କି ନାହିଁ? ପ୍ଲସ୍ x2 କେତେ ନା -1 ହେଲା, y3 minus y1, y3ଟା କେତେ ଅଛି ନା -2, y1ଟା କେତେ ଅଛି ନା 2, ତାହେଲେ -2 -2 ହେଲା କି ନାହିଁ? ପ୍ଲସ୍ x3 କେତେ ଅଛି? 1 ଇଣ୍ଟୁ y1 କେତେ ଅଛି? y1ଟା ଆମର 2 ହେଲା, ମାଇନସ୍ y2ଟା କେତେ ଅଛି? y2ଟା ହେଉଛି 3, 2 ମାଇନସ୍ 3, ମୂଳ ଚିହ୍ନ ରଖିଦେବା। ତ 1/2 ଇଣ୍ଟୁ ହେଲା 5 ଇଣ୍ଟୁ 3, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ 5 ମଡୁଲସ୍ ଚିହ୍ନ ଲେଖିଦେବ, 1/2 ମଡୁଲସ୍ ଚିହ୍ନ ଦେଖ, 5 into 5 plus minus 1 into minus 2 minus 2 minus 4 କି ନାହିଁ? ପ୍ଲସ୍ 1 ଇଣ୍ଟୁ କ'ଣ ହେବ? ମାଇନସ୍ 1। ତ 1/2 into 5 into 5 କେତେ? 25 plus minus 1 minus 4 plus 4 plus କ'ଣ 1 into minus 1 minus 1 ଅଛି କି ନାହିଁ? ତ 1/2 into 25 plus 4 କେତେ ନା 29, 29ରୁ 1 ମାଇନସ୍ କରିଦେବା, କେତେ ରହିବ ନା 28। ତ 1/2 into 28, 2ରେ କାଟିଦେଲେ 20ଟା କେତେ ନା 14, ତାମାନେ 14 ବର୍ଗ ଏକକ।
ଅତଏବ ଲେଖିଦେବା ତ୍ରିଭୁଜର କ୍ଷେତ୍ରଫଳ ହେଉଛି 14 ବର୍ଗ ଏକକ। ଏ ହେଲା ଆନ୍ସାର। ଦେଖ, ତୁମର 1 ଆଉ 2 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.